ସବୁଠୁ ବଡ଼ ପର୍ଯ୍ୟାୟ ମତଦାନରେ ଭୋଟ ଦେଲା ଓଡ଼ିଶା। ସନ୍ଧ୍ୟା 5ଟା ସୁଦ୍ଧା ରାଜ୍ୟରେ 61% ମତଦାନ। ସେପଟେ ସାରା ଦେଶରେ 6ଟା ସୁଦ୍ଧା 62.7% ଭୋଟ। କାଁ ଭାଁ ସମସ୍ୟା ଭିତରେ ସରିଲା ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ଆସନ୍ତା 25ରେ ପୁଣି ପଡ଼ିବ ଭୋଟ। 9ଟି ବୁଥରେ ସାନି ମତଦାନ ପାଇଁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ଆଜି 2ଟି ବୁଥରେ ସାନି ମତଦାନ ପାଇଁ ସୁପାରିଶ। ସେପଟେ ଭୋଟର ଲିଷ୍ଟରେ ନାଁ ନଥିବାରୁ ଭୋଟ ଦେଇପାରିଲେନି ରାଜ୍ୟପାଳ। ମୋଦି ସରକାରକୁ ନବୀନ କଲେ ଡବଲ ଇଞ୍ଜିନ୍ ଆଟାକ୍। ପଚାରିଲେ, ଡବଲ ଇଞ୍ଜିନ୍ ରାଜ୍ୟରେ କାହିଁକି ହାରିଲା ବିଜେପି? ଜିଏସଟି ଯୋଗୁଁ ବଢ଼ିଲା ବେରୋଜଗାର, ବିମୁଦ୍ରାକରଣ ଯୋଗୁଁ ଗରିବ ହେଲା ଆହୁରି ଗରିବ। ଏଥର ମୁଡ୍ ବଦଳାଇଲେ ମୋଦି। ନିର୍ବାଚନ ସଭାରୁ ନବୀନଙ୍କୁ କଲେ ସିଧା ଟାର୍ଗେଟ। କହିଲେ, ବିଜେଡି ଯିବା ନିଶ୍ଚିତ, ବିଜେପି ଆସିବା ଥୟ। ପରାଜୟ ଭୟରେ ହିଂସାର ବାଟ ଆପଣେଇଛି ବିଜେଡି। ମହାରଥୀଙ୍କ ଗିରଫଦାରୀ ପରେ ପୋଲିସ ଛାଉଣି ଭିତରେ ହେଲା ପିପିଲି ନିର୍ବାଚନ। ଶାନ୍ତିପୂର୍ଣ୍ଣ ଭାବେ ସରିଲା ଭୋଟ। ସେପଟେ କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ମହାରଥୀଙ୍କ ଚିକିତ୍ସା। କାଲି ଜାମିନ ଆବେଦନର ଶୁଣାଣି। ଶ୍ରୀଲଙ୍କା ଆକ୍ରମଣ ପଛରେ ରହିଛି ଇସଲାମିକ ଷ୍ଟେଟ୍ର ହାତ। ଶ୍ରୀଲଙ୍କା ସରକାର କହିଲେ, ନ୍ୟୁଜିଲାଣ୍ଡ ମସଜିଦ୍ ଆକ୍ରମଣର ପ୍ରତିଶୋଧ ନେଇଥାଇପାରନ୍ତି ଆତଙ୍କବାଦୀ। 310କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। କେନ୍ଦ୍ରାପଡ଼ାରେ ଷ୍ଟାର ପ୍ରଚାର ଅଭିନେତା ପତିଙ୍କ ପାଇଁ ଭୋଟ ମାଗିଲେ ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ମାର୍ଶାଘାଇ ରୋଡ ଶୋରେ ହେଲେ ସାମିଲ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ବୁଲେଟିନ୍ ଆରମ୍ଭ କରିବା ତୃତୀୟ ପର୍ଯ୍ୟାୟ ନିର୍ବାଚନ ସମ୍ପର୍କିତ ଖବରରୁ। ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ହାତଗଣତି କେତୋଟି ବୁଥରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମତଦାନ ବିଳମ୍ବ ହୋଇଥିବା ବେଳେ ଆଉ 2ଟି ବୁଥରେ କ୍ରସ୍ ପେୟାରିଂ ଯୋଗୁଁ ସାନି ମତଦାନ ହେବ। ତେବେ ସୂଚନା ଅନୁସାରେ ଶେଷ ଖବର ସୁଦ୍ଧା ସନ୍ଧ୍ୟା 5ଟା ସୁଦ୍ଧା ରାଜ୍ୟରେ 61% ମତଦାନ ହୋଇଛି। ଆଜି ମତଦାନ ହୋଇଥିବା ଓଡ଼ିଶାର 6ଟି ଲୋକସଭା ଆସନ ମଧ୍ୟରୁ କେନ୍ଦୁଝରରେ ସର୍ବାଧିକ 65.32% ମତଦାନ ହୋଇଥିବା ବେଳେ ଭୁବନେଶ୍ୱରରେ ସର୍ବନିମ୍ନ 50.46% ମତଦାନ ହୋଇଛି। ସେହିପରି ଢେଙ୍କାନାଳରେ 62.32%, ପୁରୀରେ 58.11%, ସମ୍ବଲପୁରରେ 56.34% ଏବଂ କଟକରେ 56.97% ମତଦାନ ହୋଇଛି। ଏସବୁ ଭିତରେ କୁଚିଣ୍ଡାର 3ଟି ବୁଥ୍ ଓ କେନ୍ଦୁଝରରେ 246 ଓ 247 ନମ୍ବର ବୁଥରେ ଭୋଟ ବର୍ଜନ କରିଛନ୍ତି ଭୋଟର। କୁଚିଣ୍ଡାର ବାମନାଗଡ଼, ଲେପେଇକାନି ଓ ପରାଙ୍ଗାମାଳବାସୀ ଭୋଟ ବର୍ଜନ କରିଛନ୍ତି। ସେହିପରି କେନ୍ଦୁଝରର କହ୍ନେଇଗୋଳା ଓ ରାଣୀପଦା ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଯାତାୟାତ ଭଳି ବିଭିନ୍ନ ପ୍ରକାର ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଥିବାରୁ ଏହି ଗ୍ରାମବାସୀମାନେ ଭୋଟ ବର୍ଜନ କରିଥିବା ପ୍ରକାଶ କରିଛନ୍ତି। ଆଉ ଏପଟେ ଆସନ୍ତା 25ରେ 9ଟି ବୁଥରେ ସାନି ମତଦାନ ହେବ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସମୟରେ ହୋଇଥିବା ପରିଚାଳନାଗତ ତ୍ରୁଟି ଯୋଗୁଁ ବରଗଡ଼ରେ 4, ସୁନ୍ଦରଗଡ଼ ଓ କନ୍ଧମାଳରେ 2ଟି ଏବଂ ଆସ୍କାର ଗୋଟିଏ ବୁଥରେ ସାନି ମତଦାନ ପାଇଁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆଜି ଶେଷ ହୋଇଥିବା ବେଳେ ଆସନ୍ତା 29 ତାରିଖ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବ। ଆଉ ମେ 23 ତାରିଖରେ ପ୍ରକାଶ ପାଇବ ଫଳାଫଳ।
4:45 ମଝିର ପ୍ରାପ୍ତ ତଥ୍ୟ ଅନୁଯାୟୀ ବର୍ତ୍ତମାନ ଯାଏ 61% ପୋଲିଂ ରିପୋର୍ଟେଡ୍ ହେଇଛି। କିନ୍ତୁ ଯାହା ମୁଁ କହେ, ଏଇଟା ଟେଣ୍ଟେଟିଭ୍ ଫିଗର ଆଉ ଇଏ ଫିଗରଟା ସବଜେକ୍ଟ ଟୁ ଚେଞ୍ଜ, କାରଣ ପୋଲିଂ ଏବେ ବି ଚାଲୁ ରହିଛି।
ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 112 ନମ୍ବର ବୁଥରେ ଧାଡ଼ିରେ ଯାଇ ମତାଧିକାର ସାବ୍ୟସ୍ତ କରିଛନ୍ତି ନବୀନ। ଚଳିତ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏପଟେ ଅହମ୍ମଦାବାଦ ଭୋଟଦାନ କେନ୍ଦ୍ରରେ ମତଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୋଟଦାନ ପୂର୍ବରୁ ନିଜ ଘରକୁ ଯାଇ ମା ହୀରାବେନଙ୍କୁ ଭେଟି ଆଶୀର୍ବାଦ ନେଇଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ତାଙ୍କ ମା ତାଙ୍କୁ ମିଠା ଖୁଆଇଥିଲେ ଏବଂ ଆଶୀର୍ବାଦ ସ୍ୱରୂପ ଏକ ଚାଦର ଦେଇଥିଲେ। ସେହିପରି ଆସାମରେ ଭୋଟ ଦେଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ।
ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟ ରାଜନୀତିର ବଡ଼ ବଡ଼ ଚେହେରା ଆଜି ନିଜ ମତ ସାବ୍ୟସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ଭୋଟ ଦେଇଛନ୍ତି। ଏହା ବ୍ୟତୀତ ରାଜ୍ୟ ମନ୍ତ୍ରିମଣ୍ଡଳର 6 ମନ୍ତ୍ରୀ, 4 ପୂର୍ବତନ ପିସିସି ସଭାପତିଙ୍କ ସହ ଅପରାଜିତା ଷଡ଼ଙ୍ଗୀ, ଅରୂପ ପଟ୍ଟନାୟକ ନିଜ ମତ ସାବ୍ୟସ୍ତ କରିଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ କେମିତି ଥିଲା ମତଦାନର ମାହୋଲ, ଦେଖନ୍ତୁ ଏହି ରିପୋର୍ଟ।
ସକାଳ 7ଟା, ଭୋଟ ଗ୍ରହଣ ଆରମ୍ଭ ହେବା ମାତ୍ରେ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବା ପାଇଁ ମତଦାନ କେନ୍ଦ୍ରରେ ଲୋକଙ୍କ ଭିଡ଼ ଜମିବାରେ ଲାଗିଲା। ଏହି ପର୍ଯ୍ୟାୟ ନିର୍ବାଚନ ରାଜ୍ୟ ରାଜନୀତିର ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ବହୁ ମନ୍ତ୍ରୀ ଓ ହେଭି ୱେଟ୍ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ ହୋଇଛି ଏହି ପର୍ଯ୍ୟାୟରେ। ତେଣୁ ଜନତାଙ୍କ ମନରେ ଯେତିକି ଉତ୍ସାହ ବଢୁଥିଲା, ବିଜୟର ଟୀକା ପିନ୍ଧିବା ପାଇଁ ନେତାଙ୍କ ମନରେ ସେତିକି ଉତ୍କଣ୍ଠା ବଢ଼ିବାରେ ଲାଗିଥିଲା। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ସକାଳୁ ସକାଳୁ ଭୋଟ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I expect the Biju Janata Dal to have great results in this election.
Vote ଦେବାକୁ ରାଜନେତାମାନେ ଯେମିତି ଲାଇନରେ ଠିଆ ହୋଇଥିଲେ, ସେମିତି ଠିଆ ହୋଇଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଓ ପୋଲିସ ଡିଜି। ଭୋଟ ଦେବା ପରେ ଜନସାଧାରଣଙ୍କୁ ନିଜ ମତାଧିକାର ସାବ୍ୟସ୍ତ କରିବା ପାଇଁ ସେମାନେ ନିବେଦନ ମଧ୍ୟ କରିଥିଲେ।
ମୋର ଅନୁରୋଧ ରହିବ କି ସମସ୍ତେ ଅଧିକ ସଂଖ୍ୟାରେ ଆସିକରି ଭାଗ ନିଅନ୍ତୁ, କାରଣ ଆମେ ଆମର ଭାଗ୍ୟ ନିର୍ଦ୍ଧାରଣ କରିବୁ और ଭାଗ୍ୟ ନିର୍ଦ୍ଧାରଣ ସେତେବେଳେ ହେବ ଯେତେବେଳେ ଆମେ ଭୋଟ।
ସମସ୍ତେ ଏହି ଅଧିକାର ଏକ୍ସରସାଇଜ କରିବା ଆମର ଗଣତନ୍ତ୍ର ପାଇଁ ଦରକାର ଅଛି, ଭଲ ଅଛି। ଏବେ ବି ମଧ୍ୟ ସମସ୍ତଙ୍କୁ ଅପିଲ କରାଯାଉଛି ଯେ ସେମାନେ ତାଙ୍କୁ ନିଜ ନିଜର ଭୋଟ ନିଶ୍ଚିତ ରୂପରେ ଦିଅନ୍ତୁ।
5 ବର୍ଷ ପାଇଁ ନେତା ବାଛିବାକୁ ଲାଇନରେ ବେଶ କିଛି ସମୟ ଛିଡ଼ା ହୋଇ ରହିଥିଲେ ମହିଳାଙ୍କଠାରୁ ଆରମ୍ଭ କରି ବୟସ୍କ ଓ ଯୁବ ଭୋଟର। ଆଉ ସେଇ ଗହଳି ଭିତରେ ନିଜର ମତାଧିକାର ସାବ୍ୟସ୍ତ ପାଇଁ ମଧ୍ୟ ଅପେକ୍ଷା କରିଥିଲେ ନେତା, ମନ୍ତ୍ରୀ ଓ ପ୍ରାର୍ଥୀ। ପତ୍ନୀଙ୍କ ସହିତ ଧାଡ଼ିରେ ଆସି ତାଲଚେରରେ ମତଦାନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଖଣ୍ଡପଡ଼ାରେ ଭୋଟ ଦେଇଥିଲେ ବିଜେଡି ବିଧାୟକ ପ୍ରାର୍ଥୀ ତଥା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ।
ମେଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଯେମିତି ମେଟ୍ରିକ ପରୀକ୍ଷାଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଏବଂ ପରୀକ୍ଷା ଫଳ ଦିନଟି ଯେପରି ଆହୁରି ଅଧିକ ମହତ୍ତ୍ୱପୂର୍ଣ୍ଣ, ଆମ ପାଇଁ ଆଜିର ଭୋଟଦାନ ପ୍ରକ୍ରିୟା ଏବଂ ଆଜିର ଆରମ୍ଭଟି ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଓଡ଼ିଆ ଲୋକମାନେ ଏଥର ଲୋକପ୍ରିୟ ଜନନେତା ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବେ। ଲୋକସଭାରେ ସର୍ବାଧିକ ସିଟ୍ ଓଡ଼ିଶା ଏଥର ତାଙ୍କୁ ଦେବ। ବିଧାନସଭାରେ ବି ଏଠିକାର ସ୍ଥାନୀୟ ଶାସକ ଦଳର ବଡ଼ ପରାଜୟ ହେବ।
ଭୋଟରଙ୍କ ସହିତ ଲାଇନରେ ଆସି କେନ୍ଦୁଝର ସଦରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଭୋଟ ଦେଇଥିବା ବେଳେ ଭୁବନେଶ୍ୱରରେ ମତଦାନ କରିଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଜଟଣୀରେ ଭୋଟ ଦେଇଛନ୍ତି କଂଗ୍ରେସର ଭେଟେରାନ ନେତା ତଥା ବିଧାୟକ ପ୍ରାର୍ଥୀ ସୁର ରାଉତରାୟ।
ମୁଁ ପ୍ରବଳ ଉତ୍ସାହିତ। ଶାନ୍ତି ଶୃଙ୍ଖଳାରେ ଏଠି ଭୋଟ ଚାଲିଛି, କିନ୍ତୁ ଘସିପୁରା ନିର୍ବାଚନ ମଣ୍ଡଳୀରେ ଭୟାବହ ପରିସ୍ଥିତି। ହଁ, ଏଜେଣ୍ଟମାନଙ୍କୁ ମାରିପିଟିକି ଉଠେଇ ଦେଉଛନ୍ତି। ବହୁ ଜାଗାରେ ପୁଲିସ ନାହିଁ, କେତେ ଜାଗାରେ CCTV ମଧ୍ୟ ନାହିଁ। କିନ୍ତୁ କେନ୍ଦୁଝରରେ ଦେଖିଲେ ଠିକ୍ ଭାବରେ ଚାଲିଛି।
ବର୍ତ୍ତମାନ ଭୋଟରମାନେ ଚେଞ୍ଜ ହେଲେନି, ସେମାନେ ବିକାଶ ଚାହୁଁଛନ୍ତି। ସବୁ ଜାଗାରେ ମୁଁ ଦେଖିଲି, ଯାହାଙ୍କ ସାଙ୍ଗରେ କଥା ହେଇଛି, ବିକାଶ ଚାହୁଁଛନ୍ତି। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ଦଳ ଆଉ ବ୍ୟକ୍ତିକୁ ବି ଅଲଗା କରିପାରିବା ନାହିଁ।
ସେହିପରି ଭୁବନେଶ୍ୱରରେ ଅପରାଜିତା ମହାନ୍ତି, କଟକରେ ଭର୍ତ୍ତୃହରି ମହତାବ, ସାଂସଦ ଅନୁଭବ ମହାନ୍ତି, ଦେବାଶିଷ ସାମନ୍ତରାୟ ଆଦି ବରିଷ୍ଠ ନେତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଥିଲେ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ମଧ୍ୟ ଇଭିଏମ୍ ତ୍ରୁଟି ଯୋଗୁଁ ଭୋଟଦାନ ବିଳମ୍ବିତ ହୋଇଥିଲା। ଫଳରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଥିଲେ ଭୋଟର। ଗତ ଦୁଇ ପର୍ଯ୍ୟାୟ ଭଳି ଭୋଟ ବର୍ଜନ ଖବର ମଧ୍ୟ ଆସିଛି। Bureau report, Kanak news.
Modi ଓ ବିଜେପି ସରକାରକୁ ମୁଖ୍ୟମନ୍ତ୍ରୀଙ୍କ ସିଧା ଟାର୍ଗେଟ। ବିଜେପିକୁ ଧନୀ ଲୋକଙ୍କ ଦଳ ବୋଲି କହିବା ସହ ଧନୀ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରୁଛି ବୋଲି ଅଭିଯୋଗ କରିଛନ୍ତି ନବୀନ। ସେହିପରି ବିଜେପିର ଡବଲ ଇଞ୍ଜିନ୍ ଥିଓରିକୁ ସମାଲୋଚନା କରି ପ୍ରଶ୍ନ କରିଛନ୍ତି, ବିଜେପି ଶାସିତ ରାଜ୍ୟରେ କାହିଁକି ଲାଇନଚ୍ୟୁତ ହେଲା ବିଜେପି ଇଞ୍ଜିନ୍? ଅନ୍ୟପଟେ ସାଲେପୁର ଜନସଭାରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରି କହିଛନ୍ତି, ସେ ଲୋକଙ୍କ ବିଶ୍ୱାସ ଭାଙ୍ଗିଛନ୍ତି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ପ୍ରଚାର ବେଳେ ବିଜେପିକୁ ସିଧାସଳଖ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବିଜେପି ଧନୀ ଲୋକଙ୍କ ଦଳ, ଧନୀଙ୍କ ପାଇଁ କାମ କରୁଛି ବିଜେପି। ବିଜେପି ସରକାର ଧନୀଙ୍କ ସ୍ୱାର୍ଥରେ କାମ କରୁଛି ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ମୁଖ୍ୟମନ୍ତ୍ରୀ ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ପ୍ରଚାର କରିଛନ୍ତି। ବାଲେଶ୍ୱର ଜନସଭାରେ ନବୀନ କହିଛନ୍ତି, ବିମୁଦ୍ରାୟନ ଯୋଗୁଁ ଗରିବ ଆହୁରି ଗରିବ ହୋଇଛନ୍ତି। ଜିଏସଟି ଯୋଗୁଁ ଯୁବକ ରୋଜଗାର ହରାଇଛନ୍ତି। ଗୁଜରାଟ ମଡେଲକୁ ନେଇ କେବଳ ପ୍ରଚାର କରାଯାଉଛି।
ଗୁଜରାଟ ମଡେଲରେ ବହୁତ ପ୍ରଚାର ହେଲା। ଗୁଜରାଟରେ ଆସେମ୍ବଲି ସିଟ୍ 122, 2017 ଆସେମ୍ବଲି ଇଲେକ୍ସନରେ ବିଜେପି ପାଇଛି ମାତ୍ର 99। ହାରୁ ହାରୁ ଜିତିଗଲା। ସାରା ଦେଶରେ ଏଟା ହ୍ରାସ, ବିଜେପି ହାରୁଛି।
ଏହା ସହିତ ବିଜେପିର ଡବଲ ଇଞ୍ଜିନ୍ ଥିଓରିକୁ ନେଇ ପ୍ରଶ୍ନ ପଚାରିଛନ୍ତି ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ଡବଲ ଇଞ୍ଜିନ୍ର ହେଲା କ'ଣ? ବିଜେପି ଏହିସବୁ ରାଜ୍ୟରେ ହାରିଲା କାହିଁକି? ସାରା ଦେଶରେ ଏଥର ବିଜେପି ହାରିବ ବୋଲି ଦୃଢ଼ତାର ସହ କହିଛନ୍ତି ନବୀନ ପଟ୍ଟନାୟକ।
ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ପଞ୍ଜାବ ସବୁଥିରେ ଡବଲ ଇଞ୍ଜିନ ଥିଲା, ହେଲା କଣ? ବିଜେପି ଇଏ ସବୁ ରାଜ୍ୟରେ ହାରିଗଲା କାହିଁକି?
ସେହିପରି ସାଲେପୁର ସଭାରେ ନାଁ ନ ନେଇ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରିଛନ୍ତି ନବୀନ। ନିଜ ସ୍ୱାର୍ଥ ପାଇଁ କାମ କରିଥିବା ନେତାଙ୍କୁ ଲୋକ ଉଚିତ ଜବାବ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
4.5 କୋଟି ଓଡ଼ିଶାବାସୀ ମୋର ପରିବାର, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି।
ଆଉ ଏସବୁ ଭିତରେ ମୋଦି ସରକାରଙ୍କ ବିଫଳତା ଏବଂ ରାଜ୍ୟ ସରକାରଙ୍କ ସଫଳତାର କଥା କହି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ମାଗିଛନ୍ତି ନବୀନ ପଟ୍ଟନାୟକ। Bureau report, Kanak news.
ଏପଟେ କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରରେ ନବୀନ ଏବଂ ବିଜେଡିର ନାଁ ନେଇ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଜେଡି ଏଥର ଯିବା ନିଶ୍ଚିତ ବୋଲି ଦାବି କରିବା ସହ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି ନରେନ୍ଦ୍ର ମୋଦି। ସେହିପରି ରାଜ୍ୟ ସରକାର ହାରିବା ଭୟରେ ହିଂସାକାଣ୍ଡ ଘଟାଉଥିବା ମୋଦି ଅଭିଯୋଗ କରିଛନ୍ତି।
मैं भाजपा के हर कार्यकर्ता को, उड़ीसा के हर मतदाता को कहूंगा, आप मजबूती से डटे रहिए। उड़ीसा में ये बीजेडी का जाना और भाजपा का आना तय है।
ପ୍ରଧାନମନ୍ତ୍ରୀଙ୍କ ସିଧା ଟାର୍ଗେଟ, ବିଜେଡି ଯିବା ଥୟ, ବିଜେପି ଆସିବା ନିଶ୍ଚିତ। ବିଜେପିର କେନ୍ଦ୍ରାପଡ଼ା ବିଜୟ ସଂକଳ୍ପ ସମାବେଶରେ ମୋଦିଙ୍କ ସେହି ଆଭିମୁଖ୍ୟ ଦେଖିବାକୁ ମିଳିଛି, ଯାହା ଚଳିତ ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପ୍ରକ୍ରିୟା ଭିତରେ ମୋଦିଙ୍କ ଗସ୍ତରେ ଦେଖିବାକୁ ମିଳିନଥିଲା। ଏଥର ସିଧାସଳଖ ବିଜେଡି ଏବଂ ନବୀନଙ୍କ ନାଁ ନେଇ ବର୍ଷିଛନ୍ତି ନରେନ୍ଦ୍ର ମୋଦି।
नवीन बाबू, आप जा रहे हो, आपका जाना तय है। ये मुट्ठी भर अफसर आपको नहीं बचा पाएंगे। उड़ीसा की जनता घर से मेहमान को हाथ जोड़ के विदाई करती है, वैसे आपके काम की इज्जत करके विदाई करने के मूड में है, लेकिन आप अब गुस्से के साथ आपको निकालने के मूड में है। योजना भी हमने बनाई।
କେବଳ ସେତିକି ନୁହେଁ, ପରାଜୟ ଭୟରେ ବିଜେଡି ହିଂସାର ବାଟ ଆପଣେଇଥିବା କହିଛନ୍ତି ମୋଦି। ମୋଦି କହିଛନ୍ତି, 20 ବର୍ଷ ରାଜ୍ୟର ସେବା କରିଥିବା ନବୀନ ବାବୁ ସମ୍ମାନର ସହ ବିଦାୟ ନିଅନ୍ତୁ। ସେଥିପାଇଁ ପୂର୍ବରୁ ଆସିଥିବା ଗସ୍ତରେ ସେ କିଛି କହୁନଥିଲେ, କିନ୍ତୁ ଏବେ ସବୁ ସୀମା ଟପିଯାଇଛି। କିଛି ଦିନ ହେଲା ବିଜେଡି ହିଂସାର ବାଟ ଆପଣାଇଛି ବୋଲି ଅଭିଯୋଗ କରିଛନ୍ତି।
यहां बीजेडी पूरी तरह से बौखलाई हुई, यही कारण है कि भाजपा के कार्यकर्ताओं पर हमले किए जा रहे हैं। मैं भाजपा के हर कार्यकर्ता को, उड़ीसा के हर मतदाता को कहूंगा, आप मजबूती से डटे रहिए। उड़ीसा में ये बीजेडी का जाना और भाजपा का आना तय है।
କେନ୍ଦ୍ରାପଡ଼ା ପରେ ବାଲେଶ୍ୱରରେ ମଧ୍ୟ ଆଉ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି ମୋଦି, ଯେଉଁଥିରେ କହିଛନ୍ତି ରାଜ୍ୟ ଓ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଦରକାର। ଆଉ ରାଜ୍ୟରେ ବିଜେପି ସରକାର ଆସିଲେ ଆୟୁଷ୍ମାନ ଭାରତ ଏବଂ ପିଏମ୍ କିଷାନ ଯୋଜନା ଲାଗୁ କରାଯିବ ବୋଲି ମୋଦି କହିଛନ୍ତି। ଆଗକୁ ଆଉ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ବାକି ଥିବା ବେଳେ 6ଟି ଲୋକସଭା ଏବଂ 42ଟି ବିଧାନସଭା କ୍ଷେତ୍ରରେ ଭୋଟ ଦେବ ଓଡ଼ିଶା। ଆଉ ଠିକ୍ ଏତିକି ବେଳେ ଓଡ଼ିଶା ଆସି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଏବଂ ପ୍ରଦୀପ ସାହୁଙ୍କ ସହ ବାଲେଶ୍ୱରରୁ ସୋମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏପଟେ ମୋଦିଙ୍କ ଦମ୍ଭୋକ୍ତିର ଜବାବ ରଖିଛି ବିଜେଡି। ବିଜେଡି ମୁଖପାତ୍ର କହିଛନ୍ତି, ହତାଶାର ଭାଷା କହୁଛି ଭାରତୀୟ ଜନତା ପାର୍ଟି।
ଜଣାପଡ଼ୁଛି ସେ ବକ୍ତବ୍ୟ ଗୁଡ଼ିକ ତାଙ୍କର ଯେଉଁ ଦଳର ନିରୁତ୍ସାହିତ, ହତୋତ୍ସାହିତ, ମନୋବଳ ଭାଙ୍ଗି ଯାଇଥିବା ଯେଉଁ ମନ୍ତ୍ରୀମାନେ ଅଛନ୍ତି କେନ୍ଦ୍ରର, ତାଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନଙ୍କର ହତୋତ୍ସାହିତ ମନୋବଳକୁ କୌଣସି ନା କୌଣସି ଜାଗାରେ ଆଉ ଥରେ ଟିକେ ଠିଆ କରିବାର ଏକ ଅପଚେଷ୍ଟା ବୋଧେ ଥିଲା।
ବହୁ ବାଦ ବିବାଦ ସତ୍ତ୍ୱେ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି ପିପିଲି ବିଧାନସଭା ନିର୍ବାଚନ। ଗତକାଲି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କ ଗିରଫ ହେବା ପରେ ଏହି ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କ ନଜର ରହିଥିଲା। ତେବେ ଆଜିର ମତଦାନ ଉପରେ ଏହାର କୌଣସି ପ୍ରଭାବ ଦେଖିବାକୁ ମିଳିନଥିଲା। ପୋଲିସର ସତର୍କ ନଜର ଭିତରେ ହୋଇଥିଲା ଭୋଟ ଗ୍ରହଣ। ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟକୁ ଆକ୍ରମଣ କରିବା ଓ ତାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଅଭିଯୋଗରେ ଗତକାଲି ଗିରଫ ହୋଇଥିଲେ ପ୍ରଦୀପ ମହାରଥୀ। ଜାମିନ ଆବେଦନର ଶୁଣାଣି ସ୍ଥଗିତ ରହିବା ପରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଥିଲା। ତେବେ ସେ ଅସୁସ୍ଥ ହୋଇପଡ଼ିବାରୁ ଚିକିତ୍ସା ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। 24 ତାରିଖରେ ହେବ ମହାରଥୀଙ୍କ ଜାମିନ ଆବେଦନର ଶୁଣାଣି।